Welcome to Odia GK Lab channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ବିଧାନସଭା 2024 ନିର୍ବାଚନରେ କେଉଁ ପ୍ରାର୍ଥୀ କେଉଁଠାରୁ ବିଜୟ ଲାଭ କରିଛନ୍ତି। ଝାରସୁଗୁଡ଼ା ବିଧାନସଭାର ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି ସମ୍ବଲପୁର ବିଧାନସଭାର ଜୟନାରାୟଣ ମିଶ୍ର, ବ୍ରଜରାଜନଗର ବିଧାନସଭାର ସୁରେଶ ପୂଜାରୀ, କେନ୍ଦୁଝର ବିଧାନସଭାର ମୋହନ ମାଝୀ ବିଜୟ ଲାଭ କରିଛନ୍ତି। ପାଟଣାଗଡ଼ ବିଧାନସଭାର କନକ ବର୍ଦ୍ଧନ ସିଂହଦେଓ, ନିମାପଡ଼ା ବିଧାନସଭାର ପ୍ରଭାତୀ ପରିଡ଼ା, ଅତାବିରା ବିଧାନସଭାର ନିହାର ମହାନନ୍ଦ, ବରଗଡ଼ ବିଧାନସଭାର ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାନସଭାର ଇରାଶିଷ ଆଚାର୍ଯ୍ୟ ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି ବିଜେପୁର ବିଧାନସଭାର ସନତ ଗଡ଼ତିଆ, କୁଚିଣ୍ଡା ବିଧାନସଭାର ରବି ନାୟକ, କଣ୍ଟାବାଞ୍ଜି ବିଧାନସଭାର ଲକ୍ଷ୍ମଣ ବାଗ, ଅନୁଗୁଳ ବିଧାନସଭାର ପ୍ରତାପ ପ୍ରଧାନ, ଆସିକା ବିଧାନସଭାର ସରୋଜ ପାଢ଼ୀ ବିଜୟ ଲାଭ କରିଛନ୍ତି। ବଡ଼ସାହି ବିଧାନସଭାର ସନାତନ ବିଜୁଲି, ବାଲେଶ୍ୱର ବିଧାନସଭାର ମାନସ ଦତ୍ତ ବିଜୟୀ, ବାଲିକୁଦା ଏରସମା ବିଧାନସଭାର ଶାରଦା ଜେନା, ବାଙ୍ଗିରିପୋଷି ବିଧାନସଭାର ସଞ୍ଜଲି ମୁର୍ମୁ, ବଡ଼ଚଣା ବିଧାନସଭାର ଅମର ନାୟକ ବିଜୟ ଲାଭ କରିଛନ୍ତି। ବାରିପଦା ବିଧାନସଭାର ପ୍ରକାଶ ସୋରେନ, ବ୍ରହ୍ମପୁର ବିଧାନସଭାର କେ ଅନିଲ କୁମାର, ଭଦ୍ରକ ବିଧାନସଭାର ସୀତାଂଶୁ ମହାପାତ୍ର, ଭଞ୍ଜନଗର ବିଧାନସଭାର ପ୍ରଦ୍ୟୁମ୍ନ ନାୟକ, ବୀରମହାରାଜପୁର ବିଧାନସଭାର ରଘୁନାଥ ଜଗଦଲା ବିଜୟ ଲାଭ କରିଛନ୍ତି। ବୌଦ୍ଧ ବିଧାନସଭାର ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ, ବ୍ରହ୍ମଗିରି ବିଧାନସଭାର ଉପାସନା ମହାନ୍ତି, ଝରିଗାଁ ବିଧାନସଭାର ନରସିଂହ ଭତ୍ରା, କବିସୂର୍ଯ୍ୟନଗର ବିଧାନସଭାର ପ୍ରତାପ ନାୟକ, କାମାକ୍ଷାନଗର ବିଧାନସଭାର ଶତ୍ରୁଘ୍ନ ଜେନା ବିଜୟ ଲାଭ କରିଛନ୍ତି। କଣ୍ଟାମାଲ ବିଧାନସଭାର କହ୍ନେଇ ଚରଣ, କରଞ୍ଜିଆ ବିଧାନସଭାର ପଦ୍ମଚରଣ ହାଇବୁ, ଖଲିକୋଟ ବିଧାନସଭାର ପୂର୍ଣ୍ଣଚନ୍ଦ୍ର ସେଠୀ, ଖଣ୍ଡପଡ଼ା ବିଧାନସଭାର ଦୁଷ୍ମନ୍ତ ସ୍ୱାଇଁ, ଖୋର୍ଦ୍ଧା ବିଧାନସଭାର ପ୍ରଶାନ୍ତ ଜଗଦେବ ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି କୋରାପୁଟ ବିଧାନସଭାର ରଘୁରାମ ମାଛ, କୋରେଇ ବିଧାନସଭାର ଆକାଶ ଦାସ ନାୟକ, କୋଟପାଡ଼ ବିଧାନସଭାର ରୁପୁ ଭତ୍ରା, ଲୋଇସିଙ୍ଗା ବିଧାନସଭାର ମୁକେଶ ମହାଲି, ମହାକାଳପଡ଼ାର ବିଧାନସଭାର ଦୁର୍ଗା ପ୍ରସନ୍ନ ବିଜୟ ଲାଭ କରିଛନ୍ତି। ମାଲକାନଗିରି ବିଧାନସଭାର ନରସିଂହ ମାଡ଼କାମୀ, ମୋରଡ଼ା ବିଧାନସଭାର କୃଷ୍ଣଚନ୍ଦ୍ର ମହାପାତ୍ର, ନବରଙ୍ଗପୁର ବିଧାନସଭାର ଗୌରୀଶଙ୍କର ମାଝୀ, ଛେଣ୍ଡିପଦା ବିଧାନସଭାର ଅଗସ୍ତି ବେହେରା ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି ଚିକିଟି ବିଧାନସଭାର ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଚିଲିକା ବିଧାନସଭାର ପୃଥ୍ୱୀରାଜ ହରିଚନ୍ଦନ, କଟକ ସଦର ବିଧାନସଭାର ପ୍ରକାଶ ସେଠୀ, ଧାମନଗର ବିଧାନସଭାର ସୂର୍ଯ୍ୟବଂଶୀ ସୂରଜ ବିଜୟ ଲାଭ କରିଛନ୍ତି। ହିନ୍ଦୋଳ ବିଧାନସଭାର ସୀମାରାଣୀ ନାୟକ, ହିଞ୍ଜିଳି ବିଧାନସଭାର ଶିଶିର ମିଶ୍ର, ଜଗତସିଂହପୁର ବିଧାନସଭାର ଅମରେନ୍ଦ୍ର ଦାସ, ଯଶୀପୁର ବିଧାନସଭାର ଗଣେଶ ରାମ ଖୁଣ୍ଟିଆ, ସତ୍ୟବାଦୀ ବିଧାନସଭାର ଓମପ୍ରକାଶ ମିଶ୍ର ବିଜୟ ଲାଭ କରିଛନ୍ତି। ଧର୍ମଗଡ଼ ବିଧାନସଭାର ସୁଧୀର ପଟ୍ଟଯୋଶୀ, ଢେଙ୍କାନାଳ ବିଧାନସଭାର କୃଷ୍ଣଚନ୍ଦ୍ର ପାତ୍ର, ଦିଗପହଣ୍ଡି ବିଧାନସଭାର ସିଦ୍ଧାନ୍ତ ମହାପାତ୍ର, ଏକାମ୍ର ଭୁବନେଶ୍ୱର ବିଧାନସଭାର ବାବୁ ସିଂ, ଗୋପାଳପୁର ବିଧାନସଭାର ବିଭୂତି ଜେନା ବିଜୟ ଲାଭ କରିଛନ୍ତି। ସିମୁଳିଆ ବିଧାନସଭାର ପଦ୍ମଲୋଚନ ପଣ୍ଡା, ସୁକିନ୍ଦା ବିଧାନସଭାର ପ୍ରଦୀପ ବଳସାମନ୍ତରାୟ, ସୋରଡ଼ା ବିଧାନସଭାର ନୀଳମଣି ବିଷୋୟୀ, ତଲସରା ବିଧାନସଭାର ଭବାନୀ ଭୋଇ, ଟିଟିଲାଗଡ଼ ବିଧାନସଭାର ନବୀନ ଜୈନ ବିଜୟ ଲାଭ କରିଛନ୍ତି। ଉଦଳା ବିଧାନସଭାର ଭାସ୍କର ମଢ଼େଇ, ଉମରକୋଟ ବିଧାନସଭାର ନିତ୍ୟାନନ୍ଦ ଗଣ୍ଡ, ରଙ୍ଗନାଥପାଲି ବିଧାନସଭାର ଦୁର୍ଗାଚରଣ ତନ୍ତ୍ରୀ, ରାଇରଙ୍ଗପୁର ବିଧାନସଭାର ଜୋଲେନ ନାୟକ, ରଣପୁର ବିଧାନସଭାର ସୁରମା ପାଢ଼ୀ ବିଜୟ ଲାଭ କରିଛନ୍ତି। ରେମୁଣା ବିଧାନସଭାର ଗୋବିନ୍ଦ ଦାସ, ସାରସକଣା ବିଧାନସଭାର ଭାଦ ଭାଦସା, ନୀଳଗିରି ବିଧାନସଭାର ସନ୍ତୋଷ ଖଟୁଆ, ପାଲଲହଡ଼ା ବିଧାନସଭାର ଅଶୋକ ମହାନ୍ତି, ପାରାଦୀପ ବିଧାନସଭାର ସମ୍ପଦ ସ୍ୱାଇଁ ବିଜୟ ଲାଭ କରିଛନ୍ତି। ପଜରଙ୍ଗ ବିଧାନସଭାର ବିଭୂତି ପ୍ରଧାନ, ପାଟନା ବିଧାନସଭାର ଅଖିଳ ନାୟକ, ଫୁଲବାଣୀ ବିଧାନସଭାର ଉମାଚରଣ ମଲ୍ଲିକ, ପିପିଲି ବିଧାନସଭାର ଆଶ୍ରିତ ପଟ୍ଟନାୟକ, ପୋଲସରା ବିଧାନସଭାର ଗୋକୁଳାନନ୍ଦ ମଲ୍ଲିକ ବିଜୟ ଲାଭ କରିଛନ୍ତି। ତାପରେ ଜାଣିନେବା ଓଡ଼ିଶା ବିଧାନସଭାର ବିଜେଡି ପ୍ରାର୍ଥୀ କେଉଁଠାରୁ କିଏ ବିଜୟ ହୋଇଛନ୍ତି। ଆନନ୍ଦପୁର ବିଧାନସଭାରୁ ଅଭିମନ୍ୟୁ ସେଠୀ, ଆଠଗଡ଼ ବିଧାନସଭାରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠମଲ୍ଲିକ ବିଧାନସଭାରୁ ନଳିନୀକାନ୍ତ ପ୍ରଧାନ, ଆଲି ବିଧାନସଭାରୁ ପ୍ରତାପ ଦେବ, ବାଲିଗୁଡ଼ା ବିଧାନସଭାରୁ ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର ବିଜୟ ଲାଭ କରିଛନ୍ତି। ବାଙ୍କି ବିଧାନସଭାର ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ, ବରୀ ବିଧାନସଭାର ବିଶ୍ୱରଞ୍ଜନ ମଲ୍ଲିକ, ବସ୍ତା ବିଧାନସଭାର ସୁବାସିନୀ ଜେନା, ବେଗୁନିଆ ବିଧାନସଭାର ପ୍ରଦୀପ ସାହୁ, ଭଣ୍ଡାରିପୋଖରୀ ବିଧାନସଭାର ସଞ୍ଜୀବ ମଲ୍ଲିକ ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି ଭୋଗରାଇ ବିଧାନସଭାର ଗୌତମ ବୁଦ୍ଧ ଦାସ, ଭୁବନେଶ୍ୱର ମଧ୍ୟ ବିଧାନସଭାର ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାନସଭାର ସୁଶାନ୍ତ ରାଉତ, ବିଞ୍ଝାରପୁର ବିଧାନସଭାର ପ୍ରମିଳା ମଲ୍ଲିକ ବିଜୟ ଲାଭ କରିଛନ୍ତି। ବୀରମିତ୍ରପୁର ବିଧାନସଭାର ରୋହିତ ଜୋସେଫ ତିର୍କୀ, ଚମ୍ପୁଆ ବିଧାନସଭାର ସନାତନ ମହାକୁଡ଼, ଚୌଦ୍ୱାର କଟକ ବିଧାନସଭାର ସୌଭିକ ବିଶ୍ୱାଳ, ଡାବୁଗାଁ ବିଧାନସଭାର ମନୋହର ରନ୍ଧାରୀ ବିଜୟ ଲାଭ କରିଛନ୍ତି। ରେଢ଼ାଖୋଲ ବିଧାନସଭାର ପ୍ରସନ୍ନ ଆଚାର୍ଯ୍ୟ, ରାଜନଗର ବିଧାନସଭାର ଧ୍ରୁବ ସାହୁ, ରେଙ୍ଗାଲି ବିଧାନସଭାର ସୁଦର୍ଶନ ହରିପାଲ, ରାଉରକେଲା ବିଧାନସଭାର ଶାରଦା ନାୟକ, ସାଲେପୁର ବିଧାନସଭାର ପ୍ରଶାନ୍ତ ବେହେରା ବିଜୟ ଲାଭ କରିଛନ୍ତି। ଦଶପଲ୍ଲା ବିଧାନସଭାର ରମେଶ ବେହେରା, ପାରଳାଖେମୁଣ୍ଡି ବିଧାନସଭାର ରୂପେଶ ପାଣିଗ୍ରାହୀ, ପାଟକୁରା ବିଧାନସଭାର ଅରବିନ୍ଦ ମହାପାତ୍ର, ପୁରୀ ବିଧାନସଭାର ସୁନୀଲ ମହାନ୍ତି ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି ସୋନପୁର ବିଧାନସଭାର ନିରଞ୍ଜନ ପୂଜାରୀ, ସୋର ବିଧାନସଭାର ମାଧବ ଧଡ଼ା, ଦେବଗଡ଼ ବିଧାନସଭାର ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଘସିପୁର ବିଧାନସଭାର ବଦ୍ରିନାରାୟଣ ପାତ୍ର, ଜଳେଶ୍ୱର ବିଧାନସଭାର ଅଶ୍ୱିନୀ ପାତ୍ର ବିଜୟ ଲାଭ କରିଛନ୍ତି। ଜଟଣୀ ବିଧାନସଭାର ବିଭୂତି ବଳବନ୍ତରାୟ, ଜୟଦେବ ବିଧାନସଭାର ନବକିଶୋର ମଲ୍ଲିକ, କାକଟପୁର ବିଧାନସଭାର ତୁଷାରକାନ୍ତି ବେହେରା, କେନ୍ଦ୍ରାପଡ଼ା ବିଧାନସଭାର ଗଣେଶ୍ୱର ବେହେରା, ଖଡ଼ିଆଳ ବିଧାନସଭାର ଅଧିରାଜ ପାଣିଗ୍ରାହୀ ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି ସୁନ୍ଦରଗଡ଼ ବିଧାନସଭାର ଜୋସେଫ ସିଂ, ତାଳଚେର ବିଧାନସଭାର ବ୍ରଜକିଶୋର ପ୍ରଧାନ, ତେଲକୋଇ ବିଧାନସଭାର ଫକୀର ନାୟକ, ତିର୍ତ୍ତୋଲ ବିଧାନସଭାର ରମାକାନ୍ତ ଭୋଇ ବିଜୟ ଲାଭ କରିଛନ୍ତି। ବାରବାଟୀ କଟକ ବିଧାନସଭାର କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସୀ, ବାସୁଦେବପୁର ବିଧାନସଭାର ଅଶୋକ ଦାସ, ଭବାନୀପାଟଣା ବିଧାନସଭାର ସାଗର ଦାସ, ବିଷମକଟକ ବିଧାନସଭାର ନୀଳମାଧବ ହିକ୍କା, ଚିତ୍ରକୋଣ୍ଡା ବିଧାନସଭାର ମଙ୍ଗୁ ଖିଲ ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି ଜି ଉଦୟଗିରି ବିଧାନସଭାର କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଗୁଣପୁର ବିଧାନସଭାର ସତ୍ୟଜିତ ଗମା, ଜୟପୁର ବିଧାନସଭାର ତାରାବାହିନୀ ପତି, ଲକ୍ଷ୍ମୀପୁର ବିଧାନସଭାର ପବିତ୍ର ସାଉନ୍ତା, ମୋହନା ବିଧାନସଭାର ଦାଶରଥୀ ଗମାଙ୍ଗ ବିଜୟ ଲାଭ କରିଛନ୍ତି। ପଟାଙ୍ଗୀ ବିଧାନସଭାର ରାମଚନ୍ଦ୍ର କାଡ଼ାମ, ରାଜଗାଙ୍ଗପୁର ବିଧାନସଭାର CS Rajan Ekka, Rayagada ବିଧାନସଭାର ଆପାଲାସ୍ୱାମୀ କାଡ୍ରାକା, ସାନଖେମୁଣ୍ଡି ବିଧାନସଭାର ରମେଶ ଜେନା ବିଜୟ ଲାଭ କରିଛନ୍ତି। ଏବେ ଜାଣିବା ଓଡ଼ିଶା ବିଧାନସଭାର ସ୍ୱାଧୀନ ପ୍ରାର୍ଥୀ କେଉଁ କେଉଁଠାରୁ ବିଜୟ ଲାଭ କରିଛନ୍ତି। ବଡ଼ସାହି ବିଧାନସଭାର ବିଜୟ ଦଳବେହେରା, ଧର୍ମଶାଳା ବିଧାନସଭାର ହିମାଂଶୁ ସାହୁ ଏବଂ ମାହାଙ୍ଗା ବିଧାନସଭାର ଶାରଦା ପ୍ରଧାନ ବିଜୟ ଲାଭ କରିଛନ୍ତି। ବଣାଇ ବିଧାନସଭାର ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ବିଜୟ ଲାଭ କରିଛନ୍ତି।